ପୁଣି ରେଳ ଦୁର୍ଘଟଣା। ଝାଡଖଣ୍ଡ ରାଜଖରସୁଆଁଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ହାୱଡା-ମୁମ୍ବାଇ ମେଲ ଏକ୍ସପ୍ରେସ୍ ଘଟଣାରେ ଉଦ୍ଧାର ହୋଇଛି ଦୁଇ ଯାତ୍ରୀଙ୍କ ମୃତଦେହ। ଦୁଇ ମୃତକ ରାଉରକେଲା ବାସିନ୍ଦା ବୋଲି ସୂଚନା ରହିଛି। ଅନ୍ୟ ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ରେଲୱେ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସୋମବାର ରାତି ପାଖାପାଖି 3:30 ସମୟରେ ହାୱଡା-ମୁମ୍ବାଇ ମେଲ ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇ ପାଖ ଟ୍ରାକ୍‌ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହ ପିଟି ହୋଇଥିଲା। ଘଟଣାସ୍ଥଳରେ ତୁରନ୍ତ ରେଲୱେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାମ କରିଥିଲେ ଏବଂ ଅନ୍ୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଚକ୍ରଧରପୁର ରେଲୱେ ଷ୍ଟେସନ ନେଇ ପହଞ୍ଚାଇଥିଲେ। ଉଦ୍ଧାର ହୋଇଛି ଦୁଇ ଯାତ୍ରୀଙ୍କ ମୃତଦେହ। ଦୁଇ ମୃତକ ରାଉରକେଲା ବାସିନ୍ଦା ବୋଲି ସୂଚନା ରହିଛି। ଦୁର୍ଘଟଣା ପରେ ପାଞ୍ଚଟି ଟ୍ରେନ୍‌କୁ ପୂର୍ଣ୍ଣ ଭାବେ ଓ ଚାରୋଟି ଟ୍ରେନ୍‌କୁ ଆଂଶିକ ଭାବେ ବାତିଲ କରାଯାଇଥିବା ନେଇ ସୂଚନା ରହିଛି। Bureau report, ONM news.